ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ଏପଟେ ଭରତପୁର ଥାନାର ଲଜ୍ଜା। ପୋଲିସ ମୁଣ୍ଡରୁ ଏପର୍ଯ୍ୟନ୍ତ ନ ଲିଭିଥିବା ବେଳେ ପୁଣି କେନ୍ଦ୍ରାପଡ଼ାରେ ଭରତପୁର ଥାନାର ଅନୁରୂପ ଘଟଣା ଦେଖିବାକୁ ମିଳିଛି। ଭରତପୁର ଘଟଣା ପରେ ଏବେ କେନ୍ଦ୍ରାପଡ଼ାରେ ରାଜନଗର ଥାନାର ଜଣେ ଏଏସ୍ଆଇ ବ୍ୟବସାୟୀ ଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଭରତପୁର ପରେ କେନ୍ଦ୍ରାପଡ଼ାର ପୋଲିସର ଏ ବର୍ବରତା, ପୁଣି ପୋଲିସ ନାଁରେ ମାମଲା ରୁଜୁ ହୋଇଛି। ପୋଲିସ ନାଁର ଏ ମାମଲାକୁ ପୁଣି ତଦନ୍ତ କରୁଛି ସେଇ କେନ୍ଦ୍ରାପଡ଼ା ପୋଲିସ। ତେବେ ପୋଲିସର ଏ ବର୍ବରତାକୁ ନେଇ ବାରମ୍ବାର ଘନ ଘନ ବୈଠକ, ତୁହାକୁ ତୁହା ସମୀକ୍ଷା ପରେ ବି କାହିଁକି ସୁଧୁରୁନି ପୋଲିସ? କେଉଁଠି ରହୁଛି କେ? ଏହାର ଖିଅ ଖୋଜୁଛି ବିଭାଗ। ଏବେ ରାଜନଗର ଜଣେ ଏସ୍ଆଇଙ୍କ ବିରୁଦ୍ଧରେ ଏଭଳି ବର୍ବରତାର କାହାଣୀକୁ ନେଇ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ସମ୍ପଲତା ବିଶ୍ୱାଳ, ହଂସଗୁଳା, ହଂସ ଜଳିଛ। ମୋ ସ୍ୱାମୀ ଦୋକାନରେ ଚା ଇଏ ଦୋକାନ କରୁଥିଲେ, ତାଙ୍କୁ ବାଡ଼େଇ ବୁଡ଼େଇ ରୋଡ଼ରେ ପକେଇକି ପଳେଇଗଲେ। ଆମେ ଦେଖିନୁ, ଆସିଲା ବେଳେ ରୋଡ଼ରେ ପଡ଼ିଛି। ସେ ଥାନା ରାଜନଗର ପୋଲିସ କହିଲେ ଅମୁକ ବିଶ୍ୱାଳ ଘର କେଉଁଟା? ସେ କହିଲେ ତମେ ଆଗରେ ଯାହା ଦେଖିବ। ଆଗରେ କ'ଣ ହେଲା, ବୁଲେଇକି ଆସିକି ଦୋକାନ ଭିତରକୁ କଲର ଧରି ଟାଣି ନେଇ ରୋଡ଼ରେ ବାଡ଼େଇଲେ। ଚା ପାନ ଦୋକାନ। ହଁ, ଭାଇ, ତାଙ୍କ ଭାଇ ଠାରୁ ଆମେ ଅଲଗା, 10 ବର୍ଷ ହେଲା ଆମେ ଅଲଗା ହେଇକି ରହିଛୁ। ସିଏ କ'ଣ ପାଇଁ ଆମ ଉପରେ ଏତେ ଅତ୍ୟାଚାର କଲେ? ରୋଡ଼ରେ ବାଡ଼େଇକି ଫଟେଇ ଫଟେଇକି ଫୋପାଡ଼ିକି ଗଲେ। ହଁ, କେହି ତ ଶୁଣିଲେ ନା। ଆମ ଶାଶୁ ଯାଇଥିଲେ ଇଏ ରାଜନଗର ଥାନାକୁ, ସିଏ ପୋଲିସ ରଖିଲେ ନା, ଆମ ଏଫଆଇଆର ରଖିଲେ ନା। ଆମେ ତ ଗନୁ କେନ୍ଦ୍ରାପଡ଼ା, ସିଏ ସାର୍ ନାହାନ୍ତି, ଏସ୍ ପି ସାର୍ ନାହାନ୍ତି। ଆମେ ଆସିଛୁ ମେଡ଼ିକାଲ। ମୋ ସ୍ୱାମୀ ଉପରକୁ ଅତ୍ୟାଚାର ହେଇଛି, ଫାଟି ଫୁଟି ଯାଇଛି। ଆମେ ମେଡ଼ିକାଲ ଆସିଛୁ ଦେଖେଇବା ପାଇଁ। ଆମେ ଚାହୁଁଛୁ ମୋହନ ସରକାର ଆମକୁ ନ୍ୟାୟ ଦେଉ। ଆମକୁ ଯଦି ପୋଲିସ ବାଡ଼େଇବେ, ଆମେ କାହା କତିକି ଯିମୁ? କାହା କତିରେ ସୁରକ୍ଷା ରଖିମୁ? ଆମ ଦୁଃଖ ଧନ୍ଦାରେ ଆମେ ଚାଲିଛୁ, ପୋଲିସ କାହିଁକି ଆମକୁ ଅନ୍ୟାୟରେ ବାଡ଼େଇବ? ଆମେ କ'ଣ କରିଥିନୁ? ଆମେ ଚୋରି କରିଥିନୁ? ଆମେ ଝଗଡ଼ା କରିଛୁ? ପୋଲିସ ଆମକୁ ବାଡ଼ଉଛି, ଗାଈ ଗୋରୁ ଭଳିଆ ବାଡ଼େଇ ଦେଇକି ଯାଉଛି। କ'ଣ ପାଇଁ ଏମିତି ଅତ୍ୟାଚାର କଲା? ମୁଁ କହୁଛି, ମୁଁ ମୋହନ କତିରୁ ମୁଁ ହାତ ଯୋଡ଼ୁଛି, ମୋ ସ୍ୱାମୀ ଇଏ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ପୋଲିସ ଯଦି ଏମିତି କରିବେ, ଆମେ କେମିତି କ'ଣ ବଞ୍ଚିବୁ?
ପ୍ରମୋଦ ବିଶ୍ୱାଳ, ହଂସୁଆଗୁଡ଼ା। ମୁଁ ଆସିଥିଲି ଆଜ୍ଞା କାଲି ରାତିରେ। ପୋଲିସ ବାବୁ ମୋତେ ବାଡ଼େଇକିରି ପୁରା ମୋ ଶରୀର, ସିଂ ବାବୁ ଆଉ ତାଙ୍କର ଷ୍ଟାଫ୍ 4 ଜଣ ଆସିଥିଲେ ରାଜନଗର ଆଜ୍ଞା। ସେ ଗଲେ, ମୁଁ ଦୋକାନରେ ଥିଲି, ମୁଁ ଧୂପ ଦେଉଥିଲି। ମୋତେ ଯାଇ ବୋଲର ଲଗାଇକି କହିଲେ, ଆରେ ଇଏ ଅଦିତ ଦୋକାନ ବିଶ୍ୱାଳ, ଅଦିତ ବିଶ୍ୱାଳ ଦୋକାନ? ମୁଁ କହିଲି ନା ଆଜ୍ଞା, ଇଏ ମୋ ଦୋକାନ। ଆଉ ଅଦିତ ବିଶ୍ୱାଳ ଘର କେଉଁଠି? ମୁଁ କହିଲି ଆଗରେ। ମୁଁ ଏତିକି କହିଲି, ସେମାନେ ଗଲେ। ଯାଇ କିଛି ବାଟରୁ ଆସି ବୁଲେଇକିରି ଆସି ମୋତେ ତ ଦୋକାନରୁ ଟାଣି ନେଇକି ବାଡ଼େଇଲେ। ଆଉ କହିଲେ, ତୁ ଆମକୁ ମିଛ କାହିଁ କହିଲୁ? ମୁଁ କହିଲି ସାର୍, ମୁଁ ମିଛ କ'ଣ କହିଲି? ଆପଣ ଯେଉଁଟା ପଚାରିଲେ ମୁଁ ସେଇଟା କହିଲି। ହଁ, ମୁଁ ମିଛ ତ କିଛି କହିନି କି ଆପଣଙ୍କୁ କିଛି ଗାଳି ଗୁଲଜ ବି କରିନି। ଆପଣ ଯାହା ପଚାରିଲେ ମୁଁ ସେଇଆ ସତ କଥାଟି କହିଲି। ଭାଇ ହେବ ସିଏ ହେଉଛନ୍ତି ତ ମୋର। ହଁ, ଏ ଗୋଟେ ରୁଳରେ ବାଡ଼େଇଲେ। ଆଉ ଦୁଇ ଇଏ ଦୁଇଟା ବାହା ଆଉ ଦୁଇଟା ଜଙ୍ଘ, ଏ ପିଠି ଆଉ ଏପଟରେ ସବୁ ଏ ଛାତି ଫାତି ବି ସବୁ ମୋର ଜାମ୍। ଲାଷ୍ଟକୁ ଗୋଟେ ଗୋଇଠା ପକାଇଲେ। ଆଉ ମୁଁ କ'ଣ କରିବି? ଘରକୁ ପଳେଇଲି। ଆଉ କ'ଣ କରିବି? ବନ୍ଦ କରିକି ଅଭିଯୋଗ କରିକି ଯାଇଥିଲି, ମୋ ମା ହାତରେ ଏଫଆଇଆର ଦେଇ ଆସିଥିଲି, ରଖିଲେ ନା ସେମାନେ ଥାନାକୁ। ନାଇଁ, ରଖିଲି ନା ତ। ଆଉ ମୋ ମା ନେଇ ପଳେଇଛନ୍ତି। ମୁଁ ମେଡ଼ିକାଲ ଆସିଥିଲି, ମାଆଙ୍କୁ ପଠେଇଥିଲି, ରଖିଲେ ନା, ମା ଘରକୁ ନେଇଯାଇଛନ୍ତି। ଆଉ ତାଙ୍କର ଆଉ କ'ଣ କରିବି? ମୋହନ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଏସ୍ପିଙ୍କି ଆମେ ଅନୁରୋଧ କରୁଛୁ। ଫେରେ ଏସ୍ପିଙ୍କ ପାଖକୁ ଆସିଲି, ତାଙ୍କର ବି ବନ୍ଦ ହେଲା। ତାପରେ ଆମେ ନ୍ୟାୟ ଚାହୁଁଛୁ। ଆଉ ପୋଲିସ ମାନେ ଆମକୁ ସୁରକ୍ଷା ଦେବା କଥା, ସେମାନେ ଯେହେତୁ ଆମକୁ ପିଟୁଛନ୍ତି, ଆମେ ଆଉ କ'ଣ କରିବୁ? କେଉଁ ବିନା କୌଣସି ଦୋଷରେ ନୁହଁ, ବିନା ଦୋଷରେ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଯେଉଁ ସେମାନେ ଆମ ରକ୍ଷକ ହେଇପାରନ୍ତି, କିନ୍ତୁ ସେମାନେ ଆମକୁ ବିନା କାରଣରେ କ'ଣ ପାଇଁ ମାରୁଛନ୍ତି?
ବର୍ତ୍ତମାନ ମୋର ଯେ କାଲି ପ୍ରାଣ ଛାଡ଼ି ଯାଇଥାନ୍ତା, ମୋ ପରିବାର ସେମାନେ ପୋଷିଥାନ୍ତେ ନା? ମୁଁ କେଉଁଠି ଚୋରି କରିଛି ନା ଡକାୟତ କରିଛି ନା ମର୍ଡ଼ର କରିଛି ନା କେଉଁଠି ଝଗଡ଼ା କରିଛି? ମୁଁ ମୋର ଗୋଟେ ଛୋଟିଆ ଦୋକାନଟି, ମୁଁ ରାତି 4ଟାରୁ ଆସେ, ରାତି 10ଟା ବେଳେ ଦୋକାନ ବନ୍ଦ କରି ଯାଏ। ମୋ ଦୁଃଖରେ ମୁଁ ସେମାନେ ମୋତେ ଏଇଭଳିଆ ବିନା କାରଣରେ ମୋତେ ଯେବେ ପୋଲିସ ବାଲା ଆମ ଜନସାଧାରଣଙ୍କୁ ବିନା କାରଣରେ ବାଡ଼େଇବେ, ଏ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ସେମାନେ ଆମକୁ ସୁରକ୍ଷା ଦିଅନ୍ତୁ।
କେନ୍ଦ୍ରାପଡ଼ାରେ ପୋଲିସର ଏଭଳି ଅମାନବୀୟ ଘଟଣାକୁ ନେଇ ଛକ ଛକରେ ଚର୍ଚ୍ଚା ଚାଲିଛି। ଏମିତି ଜଣେ ବର୍ବରତା ଘଟାଇଥିବା ପୋଲିସ ବିରୁଦ୍ଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ? ପୋଲିସ ବିରୁଦ୍ଧରେ ତଦନ୍ତ କରି ଆଉ ଚାପି ଦେବନି ତ? ମିଳିମିଶି ବିଭାଗୀୟ ତଦନ୍ତ ଆଉ ଚପିଯିବନି ତ? ନା ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ? ଏଇଠି ପୋଲିସକୁ, କେନ୍ଦ୍ରାପଡ଼ା ପୋଲିସକୁ ସୁଧାରିବା ପାଇଁ ବିଭାଗ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ଏହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।